13 ଓଭରରେ 162 ରନ କରିଥିଲେ ମଧ୍ୟ ହାରିଲା କୋଲକାତା, ମାତ୍ର 4 ରନରେ ଜିତିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସୂଚନାନୁସାରେ, ଆଇପିଏଲ୍ 2025ର 21ତମ ମ୍ୟାଚରେ କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ୍ ହରାଇ 238 ରନ କରିଥିଲା। ଲକ୍ଷ୍ନୌ ପକ୍ଷରୁ ଏଡେନ୍ ମାକ୍ରମ 28 ବଲ ଖେଳି 47 ରନ କରିଥିବା ବେଳେ ମିଚେଲ ମାର୍ଶ 48 ବଲ ଖେଳି 81 ରନ କରିଥିଲେ ଏବଂ ନିକୋଲାସ ପୁରନ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 36 ବଲ ଖେଳି ଆଠଟି ବିଶାଳ ଛକା ଏବଂ ସାତଟି ଚୌକା ସାହାଯ୍ୟରେ 87 ରନର ଏକ ବିସ୍ଫୋରକ ଅର୍ଦ୍ଧଶତକ ମାରିଥିଲେ। ତେବେ କୋଲକାତା ନାଇଟ୍ ରାଇଡର୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 234 ରନ କରିବାରେ ସକ୍ଷମ ହୋଇଥିଲା। କୋଲକାତା ପକ୍ଷରୁ ଅଧିନାୟକ ଅଜିଙ୍କ୍ୟ ରାହାଣେ 35 ବଲ ଖେଳି 61 ରନ କରିଥିବା ବେଳେ ଭେଙ୍କଟେଶ ଆୟର 29 ବଲ ଖେଳି 45 ରନ କରିଥିଲେ ଏବଂ ସୁନୀଲ ନାରିନ 13 ବଲ ଖେଳି 30 ରନ କରିଥିବା ବେଳେ ରିଙ୍କୁ ସିଂ 15 ବଲ ଖେଳି 38 ରନ କରିଥିଲେ ମଧ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କୋଲକାତା ନାଇଟ୍ ରାଇଡର୍ସକୁ 4 ରନରେ ପରାସ୍ତ କରିଥିଲା। ଲକ୍ଷ୍ନୌ ପକ୍ଷରୁ ଶାର୍ଦୁଲ ଠାକୁର ଏବଂ ଆକାଶଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।